ପ୍ରଥମେ ତ ମୁଁ ନାବାଳିକା ପୀଡ଼ିତା, ଯାହାଙ୍କର ଆଜି ଯିଏ ଲଢ଼ି ଲଢ଼ିକି ମୁଁ କହିବି 15 ଦିନ ତାଙ୍କର ଆଜି ଦେହାନ୍ତ ହେଲା, ମୁଁ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ତାଙ୍କ ପରିବାରକୁ ପ୍ରଭୁ ସାହସ ଦିଅନ୍ତୁ, ସେ ଦୁଃଖ ଏ କଷ୍ଟ ଭିତରୁ ବାହାରକୁ ଆସନ୍ତୁ। ଦେଖନ୍ତୁ, ଆପଣମାନେ ମଧ୍ୟ ଆଜି ରାତିରେ ସେଇଠି ଠିଆ ହେଇଛନ୍ତି। ମୁଁ ଗୋଟେ କଥା ସବୁବେଳେ କହେ, ମଣିଷ ମରା ସରକାର। ଦେଖନ୍ତୁ, ସେୟା ହିଁ ହେଲା। ଯାହା ତ ହେଲା ହେଲା, 15 ଦିନ ବିତିଗଲା ଆଜ୍ଞା। ତିନି ତିନି ଥର, ଚାରି ଚାରି ଥର ଷ୍ଟେଟମେଣ୍ଟ ନିଆହେଲା, ହାତ ଖାଲି, ଫଳ ଶୂନ। ଏଇଥିରେ କୁହନ୍ତି ଆମେ ନ୍ୟାୟ ଦେଉଛୁ। କଥା କୁହା ସରକାର ଏଇଥିରେ କହିବେ ଆମେ ନ୍ୟାୟ ଦେଉଛୁ। ଏ ନ୍ୟାୟ, ଏଇ ନ୍ୟାୟ ଆଜ୍ଞା? ସୌମ୍ୟାଶ୍ରୀର ଅବସ୍ଥା ଆପଣ ଦେଖିଲେ, ସିସିଟିଭି ଥାଇକି ମଧ୍ୟ ଆଜି ଯାଏଁ ବାହାରି ପାରିଲା ନାହିଁ କିଏ ପେଟ୍ରୋଲ ନେଲା, କିଏ ଡିଆସିଲି ଲଗେଇଲା, କ'ଣ ହେଲା, ସେ ତଦନ୍ତର ରିପୋର୍ଟ ଆସିଲା ନାହିଁ। ଇଏ ତଦନ୍ତ କ'ଣ? ତଦନ୍ତ ବାଟରେ ଶୂନ। କ'ଣ ଚାହୁଁଛନ୍ତି ଆପଣ? ସେଇଟା ଦେଖିଲେ, ଏଇଟା ଦେଖିଲେ, ସୁଭଦ୍ରା ପାଦିନୀ ଦେଖିଲେ, ଆପଣ ପାଲଲହଡ଼ା ନନ୍ଦିନୀପାଲିର ହିନିୟସ୍ ଜିନିଷ ଦେଖିଲେ, କେତେ ଆଉ ହିନିୟସ୍ ଇଏ ହେବ? ଆଉ କ'ଣ ମା ଭଉଣୀ ଝିଅ ଆଉ କିଏ ରହିବେନି ଏ ମଣିଷ ମରା ସରକାରରେ? କାହାକୁ ଆପଣ ଛାଡ଼ିବେନି? ଆଉ ଏଇଥିରେ କହୁଛନ୍ତି ଆମେ ନ୍ୟାୟ ଦେଉଛୁ। କି ନ୍ୟାୟ ଦେଲେ ଆଜ୍ଞା? କି ନ୍ୟାୟ ଦେଲେ? ଦେଖନ୍ତୁ କ'ଣ ଅବସ୍ଥା। ଗୋଟେ ଝିଅଟେ ସାରା ସ୍ୱପ୍ନ ତାର ନେଇକି ଲଢ଼ି ଲଢ଼ିକି ସେ ଆଜ୍ଞା ମରିଗଲା। ବାରମ୍ବାର ଆସୁଛନ୍ତି, ବାରମ୍ବାର ଆସିକିନା ଆପଣ ଏଇଠି କହୁଛନ୍ତି ଆମେ ଷ୍ଟେଟମେଣ୍ଟ ନେଉଛୁ, ହାତ ଶୂନ, ଫଳ ଶୂନ। ମୁଁ ଆଜି ଦେଖୁଥିଲି ଆସିଲା ବେଳେ, ଯେତେବେଳେ ଶୁଣିଲେ ମନ ଇଏ କରି ଆମେ ସମସ୍ତେ ଚାରିଜଣ ତାଙ୍କ ସାଂସଦ ଆସିଲୁ। ମୁଁ ଗାଡ଼ିରେ ଦେଖିଲା ବେଳେ ଜଣେ ବିରଞ୍ଚି ତ୍ରିପାଠୀ ଗୋଟେ ଚ୍ୟାନେଲରେ କହୁଛନ୍ତି, ଆଜ୍ଞା ଆମେ ସବୁ କଲୁ, ସବୁ କରିଛୁ ଆଜ୍ଞା, ପୂର୍ବର ସରକାର ଥିଲା, କେବେ ଏଇଭଳି ଏୟାରଲିଫ୍ଟ କରିନଥିଲେ। ଲାଜ ଲାଗୁନି ଟିକେ? ଆମେ ଏମିତି ଇନସିଡେଣ୍ଟ କରିନଥିଲୁ, ଆମକୁ ଏମିତି କରିବାକୁ ପଡ଼ିବ ବୋଲିକି। ତାପରେ ମଧ୍ୟ ମୁଁ ତାଙ୍କୁ ଚେତେଇ ଦେଉଛି ଆପଣଙ୍କ ମାଧ୍ୟମରେ, ଯଦି ଜାଣିନାହାନ୍ତି, ପ୍ରଦୀପ୍ତ କୁମାର ନାୟକ ଯିଏ ବିରୋଧୀ ଦଳର ନେତା ଥିଲେ, ତାଙ୍କର ଯାହାଙ୍କ ଉପରେ ତାଙ୍କର ଆସ୍ଥା ଛାଡ଼ି ଯାଇଥିଲା, ଯିଏ ଛାଡ଼ି ଦେଇଥିଲେ ତାଙ୍କ ହାତ, ତାଙ୍କୁ ବାହାର କରିଦେଇଥିଲେ କୋଭିଡ଼ ସମୟରେ, ମୋର ନେତା ନବୀନ ପଟ୍ଟନାୟକ ଏୟାରଲିଫ୍ଟ କରି ଆଣି କେତେ କଷ୍ଟରେ ତାଙ୍କୁ ଭଲ କଲେ ଆଜ୍ଞା। ଇଏ ହେଲେ ସେଇ ପରା ଏୟାରଲିଫ୍ଟ କରାହେଇନଥିଲା। ଯଦି ଜାଣିନାହାନ୍ତି, ଜାଣିବାକୁ ଚେଷ୍ଟା କରନ୍ତୁ। କାହା ମୃତ୍ୟୁରେ ରାଜନୀତି କରନ୍ତୁନି। ଜଗା ବଳିଆ ଭଳିଆ କେସ୍ ମଧ୍ୟ ଆପଣ ଦେଖିଛନ୍ତି ସମସ୍ତେ, କେସ୍ କେତେ ସକ୍ସେସଫୁଲ୍ ଥିଲା। ଆପଣ କ'ଣ କରିଦେଲେ ଆଜି ଓଡ଼ିଶାକୁ? ଝିଅ ପାଠ ପଢ଼ିବା, ଝିଅ ସୁରକ୍ଷିତ ନୁହେଁ, ମହିଳା ସୁରକ୍ଷିତ ନୁହେଁ, ଆଦିବାସୀ ସୁରକ୍ଷିତ ନୁହେଁ, ଦଳିତ ସୁରକ୍ଷିତ ନୁହେଁ। ଆପଣ କ'ଣ କରିଦେଲେ? ଜଣେ ଇଭିନ୍ ଜଣେ ସିନିୟର ସିଟିଜେନ୍ ମଧ୍ୟ ସୁରକ୍ଷିତ ନୁହେଁ। ଆଜି ଦେଖନ୍ତୁ, ଗୋଟେ ଝିଅଟେ କହୁଛି ଆଜ୍ଞା, ଦୁଃଖ ଲାଗୁଛି ଆଜ୍ଞା, ଯେ ମୁଁ ଚାଲିପାରିବିନି। ନବୀନ ପଟ୍ଟନାୟକ ଥିଲାବେଳେ ବିଏସ୍କେୱାଇରେ ମୋତେ ଇଞ୍ଜେକ୍ସନଟେ ଦେଉଥିଲେ, ଇଞ୍ଜେକ୍ସନଟେ ଦିଆହେଲାନି, ଅଧା ଇଞ୍ଜେକ୍ସନ, ଅଧା ଗୋଟେ ଗ୍ରାମରୁ ଅଧା ଇଞ୍ଜେକ୍ସନ ଦିଆହେଲା, ମୁଁ ଆଉ କିଛି ଦିନ ପରେ ଚାଲିପାରିବିନି। ମନ ଭିତରେ ଟିକେ ନାହିଁ ସମବେଦନା ନାହିଁ ଝିଅମାନଙ୍କ ପାଇଁ? ମାରିଦେବାକୁ ଚାହୁଁଛନ୍ତି? ଯେମିତି ମରିଗଲା, ତା ସ୍ୱପ୍ନ ଜଳିଗଲା, ତା ସ୍ୱପ୍ନ ଜଳିଗଲା ଆଜ୍ଞା। ମୁଁ କହିଥିଲି ଆପଣ ସ୍ୱପ୍ନ ଜଳେଇ ଦେଉଛନ୍ତି, ସିନ୍ଦୁର ଅପରେସନ କରୁଛନ୍ତି, ଝିଅମାନଙ୍କର ସିନ୍ଦୁର ମାନେ ତାଙ୍କର ଡୋଲି ଜାଗାରେ ଅର୍ଥି ଉଠୁଛି ଆଜ୍ଞା। ଇଏ ସରକାର, ଏଇଟା ହିଁ ମଣିଷ ମରା ସରକାର। ଦୁଃଖ ଲାଗୁଛି ଆଜ୍ଞା, ଦୁଃଖ ଲାଗୁଛି। ମାନେ ଆପଣମାନେ ଯଦି, ମୁଁ ତ ଚତୁର୍ଥ ସ୍ତମ୍ଭକୁ ନିବେଦନ କରିବି, ଏସବୁ ଜିନିଷ ଯେତେ ଯେତେ ଘୃଣ୍ୟ ଜିନିଷ ଓଡ଼ିଶାରେ ରହୁଛି, ଆମମାନଙ୍କର ଝିଅ, ମା, ଭଉଣୀ ସମସ୍ତେ ଦିନକୁ ଦିନ ଅସୁରକ୍ଷିତ ହେଉଛନ୍ତି। ସମସ୍ତଙ୍କର ସ୍ୱର ଉତ୍ତୋଳନ କରିବା ସମୟ ଆସିଛି ସମସ୍ତଙ୍କୁ।
ଭିତରକୁ ଯାଇଥିଲେ, କେମିତି କ'ଣ ନିଆଯିବ ସେ ନେଇ କିଛି?
ଆଜ୍ଞା କହିଲେ, କଥା ହେଲେ। ଆମେ ତ ଦୁଇଥର ଆଗରୁ ମଧ୍ୟ ଦେଖିବାକୁ ସମସ୍ତେ ଆସିଥିଲୁ, ଭିତରକୁ ଯାଇଥିଲୁ, କଥା ହେଲୁ ମଧ୍ୟ ଯେ ତାଙ୍କୁ ଯେହେତୁ ରାତି ହେଇଯାଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ରାତିରେ ପୋଷ୍ଟମର୍ଟମ କରାଯାଏ ନାହିଁ ନିୟମ ଭିତରେ, କାଲି ପୋଷ୍ଟମର୍ଟମ କରିବେ, କାଲି ପଠେଇବେ ବୋଲି ବଡ଼ି ସେ କହିଲେ। ତେଣୁ ଯେପର୍ଯ୍ୟନ୍ତ କ'ଣ ହେଉଛି ଆମେ ଦେଖିବା।